ଦେଖନ୍ତୁ, ଏ ଯୋଉ କଥା କହୁଛନ୍ତି ଗଣମାଧ୍ୟମରେ ପ୍ରଚାର ହେଉଛି, ଯୋଉଥିପାଇଁ ଆଜି ମୁଁ ଏ କ୍ଲାରିଫିକେସନ ଦଉଛି, ସେଭଳି କୌଣସି ପରିସ୍ଥିତି ହେଇନାହିଁ। ଆମେ ସେଦିନ 1:05ରେ ବିଡିଓଙ୍କ କାର୍ଯ୍ୟାଳୟକୁ ଗଲୁ। ଆପଣ ଯଦି ଚାହିଁବେ, ଆମର ରଘୁଦୀପୁର ପଞ୍ଚାୟତର କିଛି ସଜ୍ଜନ ଥିଲେ, ସେମାନେ କଥା ହେଲେ। 10 ମିନିଟ୍ 15 ମିନିଟ୍ ପରେ ସେମାନେ କଥା ହେଲା ପରେ ଆମେ କଥା ହେଲୁ। ଏଇ ଯେଉଁ ବିଷୟ କହିଲି ଯେ ବ୍ଲକରେ ଅନେକ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିଲେଟେଡ୍ ଭତ୍ତା, ଆପଣଙ୍କ ରାସନ କାର୍ଡ଼, ବିଜିବିଓ କାମ, ପ୍ରକଳ୍ପ ଏବଂ କିଛି ଦୁର୍ନୀତି ପଞ୍ଚାୟତ ଆଉ ବ୍ଲକରେ ଅଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଏ ବିଷୟ ଆମେ ତାଙ୍କୁ ଆଗରୁ ମଧ୍ୟ କହିଥିଲୁ। ତାଙ୍କଠୁ ମଧ୍ୟ ସମୟ ଆମର ମଣ୍ଡଳ ସଭାପତି ନେଇଥିଲେ। ଆମେ ଟିକେ ବିଳମ୍ବରେ ପହଞ୍ଚିଥିଲୁ। ତ ଏ ବିଷୟ କଥା ଭିତରେ ତାଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା, ସ୍ୱାଭାବିକ। ଏବଂ ଯେତେବେଳେ ଉତ୍ତର ନଥିଲା, ଯୋଉ କଥା କହୁଥିଲେ ତା ଭୁଲ ପ୍ରମାଣିତ ମଧ୍ୟ କିଛି ଫୋନ ବା କ୍ରସ୍ ଚେକିଂରେ ଜଣାପଡ଼ିଲା। ଆମେ ଯେତେବେଳେ ଆଶା ଆଉ ସମାଧାନର ଆଶା ନ ପାଇଲୁ, ଆମେ କଲେକ୍ଟରଙ୍କୁ, ତାଙ୍କର ଉପରିସ୍ଥ ଅଧିକାରୀ ଜିଲ୍ଲାପାଳ ମହୋଦୟଙ୍କୁ ସେଠି ଫୋନ କଲୁ 1:42ରେ, କଲ୍ ରେକର୍ଡିଂ ଅଛି। କଲା ପରେ କଲେକ୍ଟରଙ୍କ ଉପଦେଶ ଅନୁଯାୟୀ ଆମେ ସେଠୁ ପଳେଇ ଆସିଲୁ 1:45 ପାଖାପାଖି। ଆମ ସମ୍ମୁଖରେ ଯୋଉ କଥା କୁହାଯାଉଛି, ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଇନାହିଁ, ନା ସେ ମୂର୍ଚ୍ଛା ଯାଇଛନ୍ତି, ନା ପଡ଼ିଛନ୍ତି, ନା କିଛି କହିଛନ୍ତି। ଯଦି ତା ଭିତରେ କହିଥାନ୍ତେ ମୋ ଦେହ ଭଲ ଲାଗୁନି, ଆପଣମାନେ ଯାଆନ୍ତୁ, ଆମେ ପୁରା ପଳେଇ ଆସିଥାନ୍ତୁ, ବା ପ୍ରଥମରୁ କହିଥାନ୍ତେ ଆଜି ନୁହେଁ ପରେ କଥା ହେବା, ଦେହ ଭଲ ଲାଗୁନି, ତଥାପି ଆମେ ପଳେଇ ଆସିଥାନ୍ତୁ। ଏଭଳି କୌଣସି ଇଙ୍ଗିତ ବା ସୂଚନା ସେ ଦେଇନାହାନ୍ତି। ଆମ ସମ୍ମୁଖରେ ସେ ସମ୍ପୂର୍ଣ୍ଣ ଠିକ ଥିଲେ, କିଛି ହେଇନାହିଁ। ଆମେ ଆସିଲା ପରେ ଯଦି କ'ଣ ହେଇଥିବ, ଯୋଉ କଥା କହୁଛନ୍ତି ବିପି ଡାଇବେଟିସ୍, ଇଏ ଘଣ୍ଟାଏ 2 ଘଣ୍ଟାରେ ହୁଏ ନାହିଁ, ଆଗରୁ ଥିବ, ଆମେ ଦୁଃଖିତ ସେଥିପାଇଁ। କିନ୍ତୁ ତାକୁ ଆମର ପ୍ରଶ୍ନ ଯୋଉ ଗଣତାନ୍ତ୍ରିକ ଅଧିକାର ଅଛି, ପ୍ରଶ୍ନ ପଚାରିବା ସହିତ ଯୋଡ଼ିବାକୁ ମୁଁ ମାନେ ବିନମ୍ର ନିବେଦନ କରୁଛି, ତାକୁ ଆଗକୁ ଯୋଡ଼ା ନଯାଉ। ଆ ମାଧ୍ୟମରେ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କିଛି ବିରୋଧୀ ଦଳ ବା ବିରୋଧୀ ବ୍ୟକ୍ତି ବା ରାଜନୈତିକ ବ୍ୟକ୍ତିଙ୍କର ସ୍ୱାର୍ଥ ସାଧନ କରା ନଯାଉ ଏବଂ ସାଧାରଣ ଜନତାଙ୍କ କାମ ପାଇଁ ବ୍ଲକ ପ୍ରଶାସନ ନିରପେକ୍ଷ ଭାବେ ଏବଂ ବିନା ଭ୍ରଷ୍ଟାଚାରରେ ବ୍ଲକ ଚାଲୁ, ଇଏ ଆମର ଅପେକ୍ଷା ଅଛି।
କୋଉ ରାଜନୈତିକ ବ୍ୟକ୍ତିଙ୍କୁ ଭାବୁଛନ୍ତି ଦଳ?
ନା, ଆମେ କିଛି ଭାବୁନୁ। ସିଏ ଯେହେତୁ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଯୋଉ ମୌଳିକ ସମସ୍ୟା ନେଇ ଆମ ହିତାଧିକାରୀ, ମୁଁ ଆପଣଙ୍କୁ ଫଟୋ ଦେଖେଇଲି, ଇଏ ଲୋକ ଯଦି ଘର ନ ପାଇବ ଆଜି ଦିନରେ, ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଉ ଅଛି ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀଙ୍କ, ତା ମୂଲ୍ୟ କ'ଣ? 24 ବର୍ଷ ଶାସନରେ ପାଇଲେନି, ଆମର 2 ବର୍ଷ ଶାସନରେ ମଧ୍ୟ ପାଉନାହାନ୍ତି। ଏଥିପାଇଁ କୋଉଠି ନା କୋଉଠି ସିଷ୍ଟମ ଦାୟୀ, ମୁଁ କୋଉ ବ୍ୟକ୍ତିକୁ ଦାୟୀ କରୁନି। ତ ତାକୁ ଠିକ କରିବା ଦାୟିତ୍ୱ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ହିସାବରେ ବ୍ଲକ ମାନେ ଆମର ବିଡିଓ ମହୋଦୟଙ୍କର ଅଛି। ଲିଷ୍ଟ ପୂର୍ବରୁ ନାଁ ଦିଆଯାଇଛି, କିନ୍ତୁ ଲିଷ୍ଟ ପରେ ମଧ୍ୟ ବାହାରିନି।
ଦୁର୍ନୀତି ବିଡିଓ କରିଛନ୍ତି ତାମାନେ ଏମିତି ଲୋକମାନେ
ନାଇଁ, ଦୁର୍ନୀତିକୁ ରୋକିବାରେ ବିଫଳ ହେଇଛନ୍ତି। ମୁଁ କହିବି ନାହିଁ ବିନା ପ୍ରମାଣରେ କରିଛନ୍ତି, ତାକୁ ଆଉଥରେ ଆମେ ପ୍ରମାଣିତ କରିବୁ କଣ ଅଛି। କିନ୍ତୁ ଦୁର୍ନୀତି ରୋକିବାରେ, ବ୍ୟବସ୍ଥାକୁ ସଜାଡ଼ିବାରେ ସେ ବିଫଳ ହେଇଛନ୍ତି ଏବଂ ନିରପେକ୍ଷତା ଅବଲମ୍ବନ କରିନାହାନ୍ତି। ମୁଁ ପିଓ ଟ୍ରାନ୍ସଫରରେ କହିଛି ଯେ କଲେକ୍ଟର ପଲିସି କଲେ, ଯେହେତୁ ପଞ୍ଚାୟତର ବିକାଶ ବାରମ୍ବାର ପିଓ ବଦଳି ହେଲେ ବାଧାପ୍ରାପ୍ତ ହେଉଛି, 3 ବର୍ଷ ପରେ ପିଓ ବଦଳେଇବେ। କଣ ପାଇଁ ବର୍ଷେ ହେଇନି ବେଣୀପୁର ପିଓଙ୍କୁ ବଦଳି କରାଗଲା? ଏବଂ ମିଥ୍ୟା ତଥ୍ୟ ଆମକୁ ନୁହେଁ, କଲେକ୍ଟରଙ୍କୁ ଦିଆଯାଇଛି, ଆମ ଏମପି ଅଫିସକୁ ଦିଆଯାଇଛି। ଇଏ ତାଙ୍କର ଭୁଲ ନୁହେଁ କି? କାହାର ସ୍ୱାର୍ଥ ସାଧନ ସେ କରୁଛନ୍ତି? ଲୋକଙ୍କ ସରକାରଙ୍କର ନା ଆଉ କାହାର?
ଅଭିଯୋଗ କରୁନାହାନ୍ତି?
ନିଶ୍ଚୟ ଦାବି କରିଛୁ ଅଲରେଡି, କରିବୁ କଣ? ଆଗକୁ ଦେଖାଯିବ ନା, କାହିଁ ବ୍ୟସ୍ତ ହଉଛନ୍ତି?
ବିଡିଓ ଅଭିଯୋଗ କରୁନାହାନ୍ତି, କିନ୍ତୁ କର୍ମଚାରୀ ମାନେ କରୁଛନ୍ତି।
କରାଯାଉଛି, ତାଙ୍କୁ ବାଧ୍ୟ କରାହଉଛି। ଉଚ୍ଚ ପଦର ବିଡିଓ କରୁଥିବେ, ଉଚ୍ଚ ପଦର ୟୁଜ କରିକି ତାଙ୍କୁ କରାଯାଉଛି। ଯୋଉମାନେ ଦାବି କରୁଛନ୍ତି, ଅଧା ତ ତାଙ୍କ ଭିତରୁ ସେଦିନ ନଥିଲେ। ଆଉ ଦ୍ୱିତୀୟ କଥା, ଲଞ୍ଚ ଟାଇମରେ କିଏ କାମ କରୁଥିଲା, କାହାର ଡିଷ୍ଟର୍ବ ହଉଥିଲା?
40-50 ଜଣ ଘେରିକି
କାହିଁକି ବାହାରେ ଥିବା ସିସିଟିଭି କରୁନାହାନ୍ତି? ଆମେ କେତେ ଥିଲୁ, ଆପଣ ବାହାରେ ବି ତ ସିସିଟିଭି ଅଛି ନା, ତାକୁ ଦେଖୁନାହାନ୍ତି?